ଆମ ପାଖକୁ କିଛି ଦିନ ଆଗରୁ ଗୋଟେ ୱେଷ୍ଟବେଙ୍ଗଲ ବେସ୍ଡ ଏନ୍ଜିଓରୁ ଗୋଟେ ଇନଫର୍ମେସନ୍ ଆସିଥିଲା ରିଗାର୍ଡ଼ିଂ ଗୋଟେ ଲେଡ଼ି ଏଇଠି ଟ୍ରାଫିକ୍ଟ ହେଇକି ଭିକ୍ଟିମ୍ ହେଇକି ଅଛନ୍ତି ବୋଲି। ବେସ୍ଡ ଅନ୍ that immediately ଆମର ବାଲେଶ୍ୱର ପୋଲିସର ଗୋଟେ ସ୍ମଲ୍ ଟିମ୍ ସେ ଲୋକେସନଟାକୁ ଆଇଡେଣ୍ଟିଫାଇ କରିଥିଲା, ଯେଉଁ ଲୋକେସନରେ ସେ ଭିକ୍ଟିମ୍ ଜଣକ ଅଛନ୍ତି। ଆଣ୍ଡ ଆମର ଗୋଟେ ସ୍ମଲ୍ ଟିମ୍ ତା ଉପରେ ଷ୍ଟ୍ରାଟେଜିକାଲି ସେଇଠି ସିଭିଲ୍ ଡ୍ରେସ୍ରେ ଯାଇକି ସେ ଭିକ୍ଟିମ୍କୁ ରେସ୍କ୍ୟୁ କରିଥିଲେ। ଆଣ୍ଡ ତାପରେ ଆମର ସେଇ ଯେଉଁ ଇନଷ୍ଟିଟ୍ୟୁସନଟା ଯେଉଁଟା ଯିଏ ରନ୍ କରୁଥିଲେ, ତାକୁ ସେ ସେଇଠୁ ଆପ୍ରିହେଣ୍ଡ କରିଛନ୍ତି। ଦୁଇ ଜଣ ହଜବେଣ୍ଡ ୱାଇଫ୍, ଗୋଟେ କପଲ୍ 45 ଇୟର୍ସ ଓଲ୍ଡ ଆଉ 30 ଇୟର୍ସ ଓଲ୍ଡ ଗୋଟେ କପଲ୍ ସେ ଇନଷ୍ଟିଟ୍ୟୁସନଟାକୁ ସେଇଠି ରନ୍ କରୁଥିଲେ। On the spot ସେ ଦୁଇ ଜଣ ସେଇଠୁ ଆମର ଆପ୍ରିହେଣ୍ଡ ହେଇଥିଲେ ଆଣ୍ଡ ଭିକ୍ଟିମ୍ ଆମର ରେସ୍କ୍ୟୁ ହେଇଥିଲେ। ବସ୍ତା ଏରିଆରୁ ବିଲଙ୍ଗ କରୁଥିଲେ। ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଏଇ ଭିକ୍ଟିମ୍ର as well as from the other accused ଆମର ଇନଫର୍ମେସନ୍ ମିଳିଲା କି ଆଉ ଜଣେ 28 year old male ଜଣେ ଥିଲେ, ଯିଏକି ଭିକ୍ଟିମ୍କୁ ନିଜ ସାଙ୍ଗରେ ରଖୁଥିଲେ, ତାଙ୍କର ଫେକ୍ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ସ ବନେଇବା ପାଇଁ ହେଲ୍ପ କରିଥିଲେ ଆଣ୍ଡ ଅଲସୋ ତାଙ୍କୁ ୟୁଜ୍ କରୁଥିଲେ ଏକ୍ସପ୍ଲଏଟେସନ୍ ପାଇଁ ଆଣ୍ଡ ତାଙ୍କର ଅର୍ଣ୍ଣିଂସରୁ ସେ ନିଜେ ବଞ୍ଚୁଥିଲେ। Based on that information, the other accused, 28 year old, ସିଏ ବି ଆମର ଆପ୍ରିହେଣ୍ଡ ହେଲା। ସିଏ ବି ଆମର ଏଇଠି ଲୋକାଲ୍ ବସ୍ତା ଏରିଆରୁ ବିଲଙ୍ଗ କରୁଛନ୍ତି। ତାପରେ ଆଉ ଫର୍ଦର ଇନଭେଷ୍ଟିଗେସନ୍ ପରେ ଆମର ଜଣାପଡ଼ିଲା କି ଏଇ ଯେଉଁ ଭିକ୍ଟିମ୍ ଜଣକ ଅଛନ୍ତି, ତାଙ୍କୁ ମଲ୍ଟିପଲ୍ ଏରିଆଜ୍ ଯେଉଁଟା ଅଛି ଆମର ବାଲେଶ୍ୱରରେ, ତାଙ୍କୁ ସେଣ୍ଡ କରାଯାଉଥିଲା। ସେଥିରୁ ଗୋଟେ ମେଜର ଲୋକେସନ୍ ଯେଉଁଟା ଆମର ବାଲେଶ୍ୱର ଟାଉନରେ ଅଛି, ଯେଉଁଟାକି ସଦର ଥାନା ଅଣ୍ଡରରେ ପଡ଼ିବ, ସେଟାକୁ ଆମେ ଆଇଡେଣ୍ଟିଫାଇ କଲୁ। ସେଇ ଲୋକେସନକୁ ତାଙ୍କ ଘରେ ଆମେ ରେଡ୍ କଲାଠୁ, ମେଘଟପୁର ଯେଉଁଟା ଅଛି ସେଇଠି ତାଙ୍କୁ ଆମେ ଆଇଡେଣ୍ଟିଫାଇ କରିକି ସେଇଠି ଯେଉଁ ଫ୍ୟାମିଲିଟି ଯିଏ ଏଇ ଇନଷ୍ଟିଟ୍ୟୁସନଟାକୁ ରନ୍ କରୁଥିଲା, ବୋଥ୍ ହଜବେଣ୍ଡ ୱାଇଫ୍ ଆଉ ତାଙ୍କର ଆଉ ଦୁଇ ଜଣ, ଟୋଟାଲ୍ ଫୋର୍ ପିପଲ୍ ସେଇଠୁ ଆମେ ଆପ୍ରିହେଣ୍ଡ କରିଛୁ। ଆମର ଟୋଟାଲ୍ ଫୋର୍ ପିପଲ୍ ମେଘଟପୁର ଏରିଆରୁ, ବାଲେଶ୍ୱର ଟାଉନର ଯେଉଁଟାକି ଆମର ସଦର ପୋଲିସ ଷ୍ଟେସନ ଅଣ୍ଡରରେ ଜୁରିସଡିକ୍ସନରେ ପଡ଼ୁଛି, ସେଇଠୁ ଆମର ଫାଇନାଲି ଆପ୍ରିହେଣ୍ଡ ହେଲେ। ଅନ୍ ଫର୍ଦର ଡିଟେଲ୍ ଇଣ୍ଟରୋଗେସନ୍ ଆମର ଜଣାପଡ଼ିଲା କି ଏ ଯେଉଁ ଭିକ୍ଟିମ୍ ଲେଡ଼ି ଅଛନ୍ତି, ତାଙ୍କର ଆଉ ଜଣେ ଆକ୍ୱେଣ୍ଟାନ୍ସ ବି ଅଛନ୍ତି, ଯିଏକି ସିମିଲାର ଫ୍ୟାସନରେ ଟ୍ରାଫିକ୍ ହେଇକି ଆସିଥିଲେ। ତ ଆମେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ବି ଗୋଟେ ଆମର ଏଠୁ ସ୍ମଲ୍ ଟିମ୍ ଆମେ ପଠେଇଲୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆଉ ଜଣେ ମହିଳାକୁ ଆମେ ରେସ୍କ୍ୟୁ କରିଛୁ। ସିମିଲାର ଫ୍ୟାସନରେ ତାଙ୍କୁ ବି ଜଣେ ବ୍ୟକ୍ତି ସେଇଠି ରଖିକି immoral trafficking as well as exploitation ପାଇଁ ୟୁଜ୍ କରୁଥିଲେ। ସେଇ ବ୍ୟକ୍ତି ଜଣକୁ ବି ଆମେ ଆପ୍ରିହେଣ୍ଡ କରିଛୁ। He was also involved in creating fake documents and identification proof of that second victim. ଦୁଇ ଜଣ ଯାକ ଭିକ୍ଟିମ୍କୁ ଆମେ ରେସ୍କ୍ୟୁ କରିଛୁ ଆଣ୍ଡ ସେଇ ଆକ୍ୟୁଜ୍ଡକୁ ବି ଆମେ ଆପ୍ରିହେଣ୍ଡ କରିଛୁ। ଦୁଇ ଜଣ ଯାକ ଭିକ୍ଟିମ୍କୁ ଡିଟେଲ୍ଡ ଇଣ୍ଟରୋଗେସନ୍ କଲା ପରେ ଗୋଟେ ଏଣ୍ଟାୟର ଷ୍ଟୋରି ଲାଇନ୍ ଆମର ଏଷ୍ଟାବ୍ଲିଶ ହେଲା, ଯେଉଁଥିରେ କି ଇନିସିଆଲି ୱେଷ୍ଟବେଙ୍ଗଲ ତରଫରୁ ସେମାନେ ଆସିଛନ୍ତି ବୋଲି ଆମ ପାଖକୁ ଇନଫର୍ମେସନ୍ ରହିଲା। ବେସ୍ଡ ଅନ୍ that ଆମର ଗୋଟେ ସ୍ମଲର ଟିମ୍ ଆମେ ୱେଷ୍ଟବେଙ୍ଗଲ ପଠେଇଥିଲୁ। ୱେଷ୍ଟବେଙ୍ଗଲର ଚାରିଟା ଡିଷ୍ଟ୍ରିକ୍ଟରେ ସେମାନେ ତାଙ୍କର ଡିଟେଲରେ ସେମାନେ ଟିକେ ଖୋଜତାଡ଼ କଲେ ଆଣ୍ଡ ସେଇଠି ଇନଭେଷ୍ଟିଗେସନ୍ କଲେ। ଫାଇନାଲି 24 ପରଗନା ଡିଷ୍ଟ୍ରିକ୍ଟରୁ ଆମେ ଜଣେ ବ୍ୟକ୍ତିଙ୍କୁ ସେଇଠୁ ଆମେ ଆପ୍ରିହେଣ୍ଡ କରିଛୁ। ସିଏ ମେନ୍ ସୂତ୍ରଧାର ଆମର ଯିଏ ଓଡ଼ିଶାରେ ଯିଏ ଅଛନ୍ତି, ତାଙ୍କୁ ବି ଆମେ ଆଇଡେଣ୍ଟିଫାଇ କରିକି ଆପ୍ରିହେଣ୍ଡ କରିଛୁ। 24 ପରଗନା ଡିଷ୍ଟ୍ରିକ୍ଟରେ ଯିଏ ଥିଲେ, ଇଷ୍ଟ 24 ପରଗନା, ରେଭିନ୍ୟୁ ଡିଷ୍ଟ୍ରିକ୍ଟ 24 ପରଗନା କହୁଛନ୍ତି, ସେଇଠିକାର ଯିଏ ବ୍ୟକ୍ତି ଆଣ୍ଡ ଆମର ଲୋକାଲ ଏଇଠିକାର ଯିଏ ମାଷ୍ଟର ମାଇଣ୍ଡ, ଏଇ ଦୁଇ ଜଣଙ୍କର ଭିତରେ there are multiple instances of monetary transactions and ସେଇଟାକୁ ଆମେ ଏଷ୍ଟାବ୍ଲିଶ କରିଛୁ ବର୍ତ୍ତମାନ। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆଉ କିଛିଟି ଲୋକ ଆମେ ବର୍ତ୍ତମାନ ଚିହ୍ନଟ କରିଛୁ, ଯେଉଁମାନଙ୍କୁ ଆମେ ଟାର୍ଗେଟ୍ କରିଛୁ ଆଣ୍ଡ ଆଇଡେଣ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛୁ। Since it is a wider investigation, not just Baleswar Police, ଆମର other organizations along with agencies ଯେଉଁମାନେ କି women welfare ପାଇଁ କାମ କରନ୍ତି and district ର other agencies ଯେଉଁମାନେ women welfare ପାଇଁ କାମ କରନ୍ତି, ତାଙ୍କୁ ବି ଆମେ ଇଣ୍ଟିଗ୍ରେଟ୍ କରିଛୁ। With the close guidance of crime branch and other state agencies ଆମେ ଏଇ ଇନଭେଷ୍ଟିଗେସନଟାକୁ ଫର୍ଦର କଣ୍ଟିନ୍ୟୁ କରିବୁ। ଏଇ ଏଣ୍ଟାୟାର ମ୍ୟାଟରରେ ଟୋଟାଲ ବର୍ତ୍ତମାନ ଆମର 10 ଜଣ ଆପ୍ରିହେଣ୍ଡ ହେଇଛନ୍ତି ଆଣ୍ଡ ଯେହେତୁ ଫେକ୍ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଆଉ there is a matter of ଯେଉଁ ଟ୍ରେସପାସିଂ, ତ ଏଇଟା ଆମେ ଗୋଟେ separate case including Foreigners Act and Aadhaar Act ଯେଉଁଟା ଫର୍ଜିଂ ହେଇଛି।
ସେଟା ରେଜିଷ୍ଟର କରିବୁ। ବର୍ତ୍ତମାନ ଯେଉଁଟା ପ୍ରାଇମା ଫେସି ଇନଫର୍ମେସନ୍ ଆମ ପାଖକୁ ମିଳିଛି, ତ ଏଇ ଯେଉଁ ଏଣ୍ଟାୟର ଟା ଗୋଟେ ଟ୍ରାଫିକିଂ ରାକେଟ୍ ଭଳିଆ ଚାଲିଥିଲା, ସେଇ ବେସିସ୍ରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। କିନ୍ତୁ ଯେହେତୁ ଇନଭେଷ୍ଟିଗେସନ୍ ଅନ୍ ଅଛି, କନସୋଲିଡେଟେଡ୍ ଫର୍ମରେ ଏଟା ବର୍ତ୍ତମାନ କହିବୁ। ଏଇ ଏଣ୍ଟାୟର ଇନସିଡେଣ୍ଟରେ ଦୁଇ ଜଣ ମେନ୍ ଭିକ୍ଟିମ୍ ଯେଉଁମାନଙ୍କୁ ଆମେ ରେସ୍କ୍ୟୁ କରୁଛୁ, ଦୁଇ ଜଣ ଲେଡିଜ୍ ଭିକ୍ଟିମ୍ ଯେଉଁମାନେ ଅଛନ୍ତି ମେନ୍, ସେମାନଙ୍କୁ ଆମେ ରେସ୍କ୍ୟୁ କରିଛୁ। ତାଙ୍କୁ ଛାଡ଼ିଦେଲେ ଆହୁରି ଛଅ ଜଣ ଭିକ୍ଟିମ୍ ଏଥିରେ ରେସ୍କ୍ୟୁ ହେଇଛନ୍ତି ଏଣ୍ଟାୟାର ପ୍ରୋସେସ୍ରେ। ଆମର ଟୋଟାଲ ବାଲେଶ୍ୱରରେ ତିନୋଟି ମେଜର ଅର୍ଗାନାଇଜଡ ଟ୍ରାଫିକିଂ ରାକେଟ୍ ଯେଉଁଟା ଅଛି ତିନିଟା ଲୋକେସନରେ, ଗୋଟେ ବସ୍ତାରେ, ଗୋଟେ ଆମର ସଦର ଏରିଆରେ ଆଉ ଗୋଟେ ଆମର ସିଙ୍ଗଲା ଏରିଆରେ। ଏଇ ତିନିଟା ଆମର ବଷ୍ଟ ହେଇଛି। ଏଥିରେ ତାଙ୍କର ଯେଉଁ ସେଇ ଇନଷ୍ଟିଟ୍ୟୁସନ୍ସ ଗୁଡ଼ାକ ଯେଉଁମାନେ ଚଲାଉଛନ୍ତି, ଯେଉଁମାନେ କର୍ତ୍ତା ଧର୍ତ୍ତା ଅଛନ୍ତି, ସେମାନଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଆଣ୍ଡ ଡିଟେଲ ଆମର ତିନି ଜଣ ବସ୍ତା ଏରିଆରୁ, ଜଣେ ସିଙ୍ଗଲାରୁ, ଚାରି ଜଣ ବାଲେଶ୍ୱରରୁ, ଜଣେ ଖୋର୍ଦ୍ଧାରୁ ଆଉ ଜଣେ ୱେଷ୍ଟବେଙ୍ଗଲରୁ। ଟୋଟାଲ 10 ଜଣ ଆମ ଏଥିରେ ଆପ୍ରିହେଣ୍ଡ ହେଇଛନ୍ତି। ଆଉ ଯେଉଁ ଆମ ତିନି ଜଣ ସେପାରେଟଲି, ଯେଉଁଟା ସେପାରେଟ୍ ଆମ ସିଙ୍ଗଲାର ଯେଉଁଟା କେସ୍ ହେଇଛି, ତିନି ଜଣ ସେଇଥିରେ ଆପ୍ରିହେଣ୍ଡ ହେଇଛନ୍ତି। Total net number of arrestee in this case is 13, two cases। ଯେଉଁଟା ଆମର ମୋଡସ୍ ଅପରାଣ୍ଡି, ଯେମିତିକି ମୁଁ କହିଲି, ଏଇଥିରେ ରହୁଛି କି ସେମାନେ କିଛିଟା ଝିଅମାନଙ୍କୁ ବରଗଲେଇକି କିମ୍ବା ବେଟର କ୍ୱାଲିଟି ଅଫ୍ ଲାଇଫ୍ର ଅପରଚ୍ୟୁନିଟିର ଅଛି କହିକି ସେମାନେ ଟ୍ରେସପାସ୍ କରାଉଛନ୍ତି। Not just that, but ଯେମିତିକି ମୁଁ କହିଲି, ଆଉ ଯେଉଁ ଛଅ ଜଣ ଆମର ରେସ୍କ୍ୟୁ ହେଇଛନ୍ତି ଭିକ୍ଟିମ୍, ସେମାନେ ଏଠିକାର ଲୋକାଲ ଇଣ୍ଡିଆନ୍ ଅଛନ୍ତି। ଏଟା ର୍ୟାକେଟଟା ଗୋଟେ ଆମର ସେକ୍ସ ଟ୍ରାଫିକିଂ ର୍ୟାକେଟ୍ ହିସାବରେ ଏଇଟା ଚାଲିଛି। ଆମେ ଏଥିରେ ଯେଉଁଟା ସେମାନଙ୍କୁ ଆଣିକି ଏଇଠି ତାଙ୍କର, even if they are regular Indians, ତାଙ୍କର ଫଲ୍ସ ଆଇଡେଣ୍ଟିଫିକେସନ୍ ବନା ହେଉଛି, ଫଲ୍ସ ଆଇଡେଣ୍ଟିଫିକେସନ୍ ବନାଯାଉଛି। ଫଲ୍ସ ଆଇଡେଣ୍ଟିଫିକେସନ୍ ବନା ହେଇକି ତାଙ୍କୁ ଏଠି ଇନଫ୍ୟାକ୍ଟ କିଛି ଜଣ ତାଙ୍କ ସହିତ ଫଲ୍ସ ମ୍ୟାରେଜ୍ ବି କରୁଛନ୍ତି ଆଣ୍ଡ ମ୍ୟାରେଜ୍ କରିକି ତାଙ୍କୁ ନିଜ ପାଖରେ ରଖିକି ତାଙ୍କୁ ୟୁଟିଲାଇଜ୍ କରୁଛନ୍ତି ଆଣ୍ଡ ମଲ୍ଟିପଲ୍ ପ୍ଲେସେସ୍କୁ ପଠାଉଛନ୍ତି ଆଣ୍ଡ ତାଙ୍କର ଅର୍ଣ୍ଣିଂସରୁ ବଞ୍ଚୁଛନ୍ତି। ସୋ ସେଥିପାଇଁ ଆମେ ଇମୋରାଲ ଟ୍ରାଫିକିଂ ଆକ୍ଟ, ଏଇଟା ଆମର under section 366B, 368, 370, 34 IPC and 5, 6 of Immoral Trafficking Prevention Act, ଏଥିରେ ଆମର କେସ୍ ରେଜିଷ୍ଟର ହେଇଛି। ବର୍ତ୍ତମାନ ମ୍ୟାଟରଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, ପ୍ରପର ଆଇଡେଣ୍ଟିଫିକେସନ ପ୍ରୁଫ୍ ନାହିଁ। ବେଙ୍ଗଲୀ ସ୍ପିକିଂ ଦୁଇ ଜଣ ଲେଡି ଅଛି। ରେସ୍କ୍ୟୁଡ୍ ଲେଡିଜ୍ ଆମର ଯେଉଁମାନେ ଅଛନ୍ତି 6 + 2, ଆଣ୍ଡ ବାକି ଆରେଷ୍ଟେଡ୍ ଆମର ଚାରି ଜଣ ଫିମେଲ୍ ଆରେଷ୍ଟ ହେଇଛନ୍ତି, ବାକି ସମସ୍ତେ ମେଲ୍ ଅଛି। ଏବେ ଆମେ ଏଷ୍ଟାବ୍ଲିଶ କରୁଛୁ ସେଟାକୁ, this is under process। ଏଇଟା ଆମର ବସ୍ତା PS case number 81/23 ଆଉ ସିଙ୍ଗଲା PS case number 48/23। ସଦରର କେସ୍ ନାଇଁ, ଏଇଟା ବସ୍ତା ସହିତ କଣ୍ଟିନ୍ୟୁଅସ୍ କ୍ରାଇମ୍ ଅଛି।